ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। Welcome to my YouTube channel. ତ ଆଜି ଆମେ ବାହାରୁଛୁ ମା ସମଲେଶ୍ୱରୀ ମନ୍ଦିର ଦର୍ଶନ କରିବା ପାଇଁକା। ତ ଆଜି ମୋ ପାଇଁ ସବୁଠୁ ବଡ଼ ଦିନ। ତ ଭିଡ଼ିଓ ଦେଖୁଥାନ୍ତୁ, ତ ଭିଡ଼ିଓ ସବୁ କିଛି ଅଛି। ଷ୍ଟାର୍ଟ କରିବା। କେତେ ଟଙ୍କା ହେଲେ?
ଆସନ୍ତୁ, ହେଲେ ଦେବେ।
ହଁ, ଗୋଟାଏ ଦୋକାନ ବାବୁ ତ।
ଏଇପଟେ ଗେଟ୍ ଖୋଲା ଅଛି, ଅଟକେଇଲେ ବନ୍ଦ କରିଦେବେ ପୁଲିସ।
ସେପଟେ ଓହୋ। ଜୟ ମା ସମଲେଶ୍ୱରୀ। ଏଠି ପାଣି କାମ ଚାଲିଛି ଏବେ, କାମ। ଦୁର୍ଗା ପୂଜା ଆସିବା ପାଇଁ ତ ସେ କଲର୍ ଫଲର୍ ସବୁ ଦିଆହେଉଛି। ଲାଇଟିଂ ଶୋ ହେଉଛି ଆଉ ସନ୍ଧ୍ୟା ସମୟ ଲାଇଟିଂ ଏସବୁ ବାହାର ଲାଇଟିଂ ହେଉଛି।
ବାହାର ଲାଇଟ୍ ଦେବେନି ରାତି।
ଏଇଟା ବ୍ୟାରିକେଡ଼, ମାନେ ବୁଲି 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 ଯାଇ ଦର୍ଶନ କର ଯାଇ ତା ଭିତରକୁ। ଗେଟ୍ଟା ହେଉଛି ଏଇପଟେ, ଏଇପଟେ ଆସିବ ନ ତ ନାହିଁ। ସବୁଆଡ଼େ ଗେଟ୍ ଅଛି, ଏପଟେ ଗେଟ୍ ଅଛି ବି, ଏପଟେ ଗେଟ୍ ଅଛି।
ଫାଙ୍କା ଜାଗାଟା ନା, ଲୋକେ ବସିବାକୁ ଇଏ
ଏ ପିଲା ଖେଳିବା ପାଇଁ ପ୍ରାୟ ଆସନ୍ତି ଏଠି। ସକାଳ ସକାଳ ଏତେ ଭିଡ଼ ବି ନାହିଁ।
ସକାଳେ ରୋଷେଇ ବାସ ଇଏ କରେ, 4ଟା ବେଳକୁ ପଳେଇ ଆସୁ।
ସେ ଗେଟ୍ଟା ବନ୍ଦ କରିଦିଅନ୍ତି। ଏଇ ଗେଟ୍ଟା ତ ଖୋଲା ହୁଏ, ଏଇଟା ବଡ଼ ଗେଟ୍ ଅଛି, ଏଇଟା ଖୋଲା ହୁଏ। ସେପଟ ଗେଟ୍ ଅଛି ଦୁଇଟା ଖୋଲା ହୁଏ।
ଦୁନିଆ ପଇସା ଖର୍ଚ୍ଚ ହେଉଛି।
ବହୁତ। ଏଠି ପାଣିରେ ଏମିତି ପଡ଼ିକି ପୁରା ଲାଇଟିଂ ହଉଥିଲା। ମା ସମଲେଶ୍ୱରୀ ପୁରା ଦେଖାଯାଉଛି ପାଣି ଚାରିଆଡ଼େ ପଡ଼ିକି ଏମିତି।
ସିଏ କଣ ସେଇ ଧଳା ହେଇଛି?
ସେଟା ଗୋଟେ ହଂସଟେ।
ଅକାତ କାତ ପାଣି ଅଛି ଜଣା ପଡୁଛି।
ପରିକ୍ରମା ପ୍ରକଳ୍ପ ଯେବେ ହେଲା, ମାନେ ଏଠି ପ୍ରବଳ ଲୋକରେ ପୁରା ଭିଡ଼ ପୁରା ଏଇ ଲାଇଟିଂ ଶୋ ଦେଖିବା ପାଇଁକା। ଏଠି ଯୋଉ ଲାଇଟିଂ ଶୋ ହଉଥିଲା। ଏ ହଂସ।
ବକୁରି ଘର ବଇଛନ୍ତି ଆଉ ଖାଅ ଛୁଆ।
ଏ ସେଟା।
କାଇଁ ତ ଛୁଆକୁ କେହି ନଉନାହାନ୍ତି।
ସେଠିକି ଯିବା, ଉପରକୁ ଯିବା ଯେ। ଏଇଠି ମହାନଦୀ ଆଳତି ହବ, ଏଇପଟେ ଯିବେ, ଆଳତି କରିବ ସେପଟେ ତା ଉପରେ ଯାଇକି।
ରାଧାକୃଷ୍ଣଙ୍କ ଯୋଡ଼ି। ଚାଲେ, ନିମ୍ବ ଗଛ ଦେଖ।
ହୁଁ।
ଆହୁରି ବି କାମ ଚାଲିଛି ବି, ଛୋଟ ମୋଟ କାମ ଚାଲିଛି ବି ଆଉ ତଥାପି। ଏବେ ଆସିଯାଉନି କି ଦୁର୍ଗା ପୂଜା, ପୁରା ସପ୍ତମୀ, ଅଷ୍ଟମୀ, ନବମୀ ସବୁ ପୁରା ଭିଡ଼ ରହିବ। ଦେଖ ଏବେ। ହଁ, ପବନ ବି ଭଲ ଦଉଛି ଏଠି। ଦୁଇ ପଟେ ଲିଫ୍ଟ ବି କରିଦେଇଛି, ଲିଫ୍ଟରେ ବି ଲୋକ ଆସିକି ଉପରକୁ ଆସିପାରିବେ।
ହଁ, ଉଠି ପାରିବେନି କିଏ ତ।
ୱାର୍କ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ ବୋଧେ। ଏ ବହୁତ ସୁନ୍ଦର ମୂର୍ତ୍ତି ଗୁଡ଼ା ସବୁ ରଖିଛି ସବୁ। ଏ 1, 2, 3, 4, 5, 6, 7, 8, 9, 10, 10 ଦେବୀ ମାଙ୍କ ମନ୍ଦିର ସବୁ। ଛିନ୍ନମସ୍ତା ତ ଏଇଟା ପୁରା। ଏଠି ଆଳତି ହବ ପୁରା ଏ ଜାଗାରେ। ମାଙ୍କ ମନ୍ଦିର ସବୁ ଅଛି। ସନ୍ଧ୍ୟାବେଳେ କିନ୍ତୁ ଯେବେ ଆସ, ସନ୍ଧ୍ୟାବେଳେ ପୁରା ଲାଇଟିଂ ଶୋଟା ବଢ଼ିଆ ଦେଖାଯାଏ। ହଁ, ସିକ୍ୟୁରିଟି ଗାର୍ଡ଼ ବି ରହୁଛନ୍ତି ରାତି ସାରା ନା ସେଠି।
ହଁ, ମହାନଦୀରେ ଗାଧଉଛନ୍ତି ନା କଣ?
ହଁ, ମନ୍ଦିର ପୁଷ୍କରିଣୀ ସେଇଟା। ସବୁ ମନ୍ଦିରର ଗୃହ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଆଉ ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନଙ୍କ ପାଇଁ ସେଠି ଅଟୋର ସିଷ୍ଟମ୍ ଅଛି, ସେମାନେ ସେଇଥିରେ ଚଲାବୁଲା କରି ପୁରା ବୁଲାବୁଲି କରି ଦର୍ଶନ କରିପାରିବେ। ଲାଇଟିଂ କିନ୍ତୁ ସବୁ ସନ୍ଧ୍ୟାବେଳେ ପୁରା ମସ୍ତ ଦେଖାଯାଏ, ପୁରା ଲାଇଟିଂ ଚାରିଆଡ଼େ ହେଇଥିବ, ବହୁତ ସୁନ୍ଦର ଦେଖାଯାଏ କିନ୍ତୁ। ବହୁତ ବଢ଼ିଆ ଡିଜାଇନ୍ ସମ୍ବଲପୁରର ଏଇଟା।
ଏ ଗଛରେ ସବୁ ପାଣି ଲୋକ ପାଇଁ ବି ଥିବେ।
ହୁଁ, ଥିବେ ପାଣି ଫାଣି ଦେବା ପାଇଁକା।
ପରିଷ୍କାର ପରିଚ୍ଛନ୍ନ।
ଆହୁରି ସିଆଡ଼େ ବି ବହୁତ ଅଛି, ସିଆଡ଼େ ହାଟଟା ବି ହେଇଛି ଲୋକ ହାଟ କରିବା ପାଇଁକା।
ଓ, କମଲେଶ୍ୱରୀ ହାଟ।
ହଁ, କମଲି ବଜାର।
କମଲି ବଜାର, କମଲି ବଜାର। ବୁଝି ଛନା କଣ ସେ ହାଟକୁ ଯାଇଛି।
ମନ୍ଦିର ଭିତରେ, ମନ୍ଦିର ପରିସର ଭିତରେ ପାନ, ଗୁଟଖା, ବିଡ଼ି, ସିଗାରେଟ୍ ଓ ଅନ୍ୟ ମାଦକ ଦ୍ରବ୍ୟ ବ୍ୟବହାର ନିଷେଧ ଅଟେ। ଏହା ଅମାନ୍ୟ କଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ମନ୍ଦିର ଟ୍ରଷ୍ଟ ବୋର୍ଡ଼। ଆଉ ମନ୍ଦିର ଭିତରେ ପାନ ଗୁଡ଼ା କାହିଁକି ପକେଇବ, କାହିଁକି ଏତେ ଅପରିଷ୍କାର କରିବ କାହିଁକି ଖାଇକି?